ରିଲାଏନ୍ସର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ। ବହୁ କଷ୍ଟରେ ସେ ରିଲାଏନ୍ସ ପ୍ରତିଷ୍ଠା କରିଥିଲେ। ସଫଳତା ପାଇବା ପୂର୍ବରୁ କରିଥିଲେ ବଡ଼ ବେଆଇନ କାମ। ଅମ୍ବାନୀ ପରିବାରର ବ୍ୟବସାୟ କେବଳ ଭାରତର ନୁହେଁ, ବରଂ ବିଶ୍ୱର ଅନେକ ଦେଶରେ ବିସ୍ତାରିତ। ଯଦିଓ ଏହି ପରିବାର ଆଜି ବହୁତ ଧନୀ ହୋଇପାରେ, କିନ୍ତୁ ଗୋଟିଏ ସମୟ ଥିଲା ଯେତେବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ୟେମେନରେ ରୂପା ମୁଦ୍ରା ତରଳାଇ ବିକ୍ରି କରୁଥିଲେ, ଯାହାକୁ ସେଠାରେ ବେଆଇନ ବୋଲି କୁହାଯାଉଥିଲା। ଅମ୍ବାନୀ ପରିବାର ଭାରତର ସବୁଠାରୁ ଧନୀ ପରିବାର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ଭାରତର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କ ସାନ ଭାଇ ଅନିଲ ଅମ୍ବାନୀ ମଧ୍ୟ ଜଣେ ଧନୀ ବ୍ୟକ୍ତି। ଅମ୍ବାନୀ ପରିବାରର ବ୍ୟବସାୟ କେବଳ ଭାରତରେ ନୁହେଁ, ବିଶ୍ୱର ଅନେକ ଦେଶରେ ବ୍ୟାପିଛି। ଆଜି ଏହି ପରିବାର ଯେତେ ଧନୀ ହେଉନା କାହିଁକି, ଗୋଟେ ସମୟ ଥିଲା ଯେତେବେଳେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ପ୍ରତିଷ୍ଠାତା ଧୀରୁଭାଇ ଅମ୍ବାନୀ ୟେମେନରେ ରୂପା ମୁଦ୍ରା ତରଳାଇ ବିକ୍ରି କରୁଥିଲେ। ଧୀରୁଭାଇ ଅମ୍ବାନୀ ମଧ୍ୟପ୍ରାଚ୍ୟ ଏସୀୟ ଦେଶ ୟେମେନକୁ କାମ କରିବାକୁ ଯାଇଥିଲେ। ସେଠାରେ ସେ ଏକ ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସେହି ସମୟରେ ୟେମେନରେ ରୂପା ମୁଦ୍ରା ପ୍ରଚଳିତ ଥିଲା। ମୁଦ୍ରାରେ ଲାଗିଥିବା ରୂପାର ମୂଲ୍ୟ ମଧ୍ୟ ମୁଦ୍ରା ଅପେକ୍ଷା ଅଧିକ ଏବଂ ସେ ଏହି ମୁଦ୍ରାଗୁଡ଼ିକୁ ତରଳାଇ ଲଣ୍ଡନର ଏକ କମ୍ପାନୀକୁ ଯୋଗାଣ ଆରମ୍ଭ କଲେ। କିନ୍ତୁ ଏହା ସେଠାରେ ବେଆଇନ ଥିଲା। ଯେତେବେଳେ ୟେମେନ ସରକାର ଜାଣିଲେ ଧୀରୁଭାଇ ଅମ୍ବାନୀ ଏହିପରି ବେଆଇନ କାମ କରୁଛି, ଧୀରୁଭାଇ ବିପୁଳ ଲାଭ କରିସାରିଥିଲେ। କଠିନ ପରିଶ୍ରମ ଏବଂ ଦକ୍ଷତା ଫଳରେ ଧୀରୁଭାଇ କିଛି ବର୍ଷ ସେଠାରେ ଏକ ଉଚ୍ଚ ପଦବୀରେ ପହଞ୍ଚି ଯାଇଥିଲେ। କିନ୍ତୁ ପରେ ଏହି ବେଆଇନ କାମ ଧରାପଡ଼ିବା ପରେ ସେ ସବୁକିଛି ଛାଡ଼ି ଭାରତ ଫେରି ଆସିଥିଲେ। ଭାରତ ଫେରିବା ପରେ ଧୀରୁଭାଇ ଅମ୍ବାନୀ ତାଙ୍କ ସମ୍ପର୍କୀୟ ଭାଇ ଚମ୍ପକଲାଲ ଦମାନିଙ୍କ ସହ ଏକ ପଲିଷ୍ଟର ସୂତା ବ୍ୟବସାୟ କାମ ଆରମ୍ଭ କରିଥିଲେ ଏବଂ ମସଲା ଆମଦାନୀ ଏବଂ ରପ୍ତାନୀ ମଧ୍ୟ ଆରମ୍ଭ କଲେ। କିନ୍ତୁ ପରେ ସେମାନେ ଦୁହେଁ ଅଲଗା ହୋଇଗଲେ। ଏହାପରେ ଧୀରୁଭାଇ 1966 ମସିହାରେ ଗୁଜରାଟର ଅହମ୍ମଦାବାଦରେ ଏକ କପଡ଼ା ମିଲ୍ ଆରମ୍ଭ କଲେ, ଯାହାକୁ ସେ ରିଲାଏନ୍ସ ଟେକ୍ସଟାଇଲ୍ସର ନାମ ଦେଲେ। ଏହା ତାଙ୍କ ଜୀବନର ସବୁଠାରୁ ନିର୍ଣ୍ଣାୟକ ମୋଡ଼ ଥିଲା, ଯାହା ପରେ ସେ କେବେ ପଛକୁ ଫେରି ଚାହିଁଲେ ନାହିଁ ଏବଂ ଆଗକୁ ବଢ଼ି ଚାଲିଲେ। ତାଙ୍କ ବ୍ରାଣ୍ଡର ନାମ ଥିଲା ବିମଲ। ଏହାକୁ ଏପରି ଭାବରେ ବ୍ରାଣ୍ଡିଂ କରାଗଲା ଯେ ଘରେ ଘରେ ବିମଲ ପହଞ୍ଚିଥିଲା। ବିମଲ କପଡ଼ା ଏକ ବଡ଼ ଭାରତୀୟ ନାଁ ହୋଇଗଲା। ବିମଲ ପ୍ରକୃତରେ ତାଙ୍କ ବଡ଼ ଭାଇ ରମଣୀକଲାଲଙ୍କ ପୁଅର ନାଁ ଥିଲା। କୁହାଯାଏ, ଯେତେବେଳେ ଧୀରୁଭାଇ ଅମ୍ବାନୀ ଏହି ଦୁନିଆ ଛାଡ଼ି ଚାଲିଗଲେ, ତାଙ୍କ ସମ୍ପତ୍ତି 22,000 କୋଟି ଟଙ୍କାରୁ ଅଧିକ ଥିଲା। 1996, 1998 ଏବଂ 2000 ମସିହାରେ ତାଙ୍କୁ ଏସିଆ ୱିକ୍ ପତ୍ରିକା ଦ୍ୱାରା ପାୱାର 50 ଏସିଆର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ତାଲିକାରେ ସାମିଲ କରାଯାଇଥିଲା। ଏହା ବ୍ୟତୀତ 1999 ମସିହାରେ ତାଙ୍କୁ ବିଜନେସ୍ ଇଣ୍ଡିଆ ପକ୍ଷରୁ Business Man of the Year ପୁରସ୍କାର ମଧ୍ୟ ମିଳିଥିଲା। Bureau report, Rising Odisha.